ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟା କ୍ଲିକ୍ ମାନେ କଲା ମାନେ ହିଁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଫ୍ରେଣ୍ଡସ୍, ଏଇଠି ମୁଁ ଜହ୍ନି, ଆଳୁ, ବାଇଗଣ କାଟିକି ରଖିଦେଇଛି, ଟମାଟୋ, ପିଆଜ। ବର୍ତ୍ତମାନ କଢ଼େଇରେ ପିଆଜ ଭାଜୁଛି ଆଉ ଜହ୍ନି, ଆଳୁ, ବାଇଗଣ ପକାଇଦେଲି ତାକୁ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକାଇଦେଲି। ବର୍ତ୍ତମାନ ସୋରିଷ ଆଉ ଜିରା, ରସୁଣ ବଟା ବି ପକାଇଲି। ଆକୁ ଟିକେ ମିକ୍ସ କରିବା। ଲୁଣ ବି ପକାଇଦେଲି। ସବୁକୁ ଟିକେ ମିକ୍ସ କରିକି, ତାପରେ ଟିକେ ମିକ୍ସ କରି ତାକୁ ଟିକେ ସନ୍ତୁଳିବା। ତାପରେ ପାଣି ଦେଇଦେବା। ବର୍ତ୍ତମାନ ଲାଷ୍ଟକୁ ମୁଁ ବଢ଼ି ଅଳ୍ପ ଦୁଇଟା ଭାଜିକି ପକାଇଦେଲି। ଆଉ ବର୍ତ୍ତମାନ ମୋର ସୋରିଷ ମାନେ ବେସର ରେଡ଼ି ହେଇଗଲା। ଏଠି ଛୁଇଁ ଆଳୁକୁ ଟିକେ ସିଝେଇ ଦେଇଥିଲି। ତାପରେ ସେଥିରେ କଢ଼େଇରେ ଫୁଟଣ ପକାଇଦେଲି, ତେଲ, ଫୁଟଣ, ପିଆଜ ପକାଇଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗରମ ମସଲା ଗୁଣ୍ଡ, ଏଇଟା ମୁଁ ଘରେ ବନେଇଥିଲି, ଆଉ ଲୁଣ ସବୁ ପକାଇକି ତାକୁ ମିକ୍ସ କରିଦେବା। ଆଉ ତାପରେ ଛୁଇଁ ସିଝା ପକାଇକି ସେୟାକୁ ମାନେ ଭଲସେ ଅଳ୍ପ ସମୟ ଭାଜିଦେବା। ତ ଶୁଖିଲା କରିକି ଟିକେ ମସଲାଟା ତା ଦେହରେ ଭିଜିଲା ଯାଏଁ ତାକୁ ଭାଜିବା। ଆଉ ପୁରା ଖଡ଼ଖଡ଼ ଶୁଖିଲା ଶୁଖିଲା ହେଇଗଲେ ବର୍ତ୍ତମାନ ରେଡ଼ି ହେଇଗଲା ମୋର ଛୁଇଁ ଆଳୁ ଭଜା। ବେସର ତରକାରୀ, ଭାତ, ସଜନା ଛୁଇଁ ଭଜା।
ବଢ଼ିଆ ଲାଗୁଛି ବେସର।
ଏଇଠି ଫ୍ରେଣ୍ଡ, ମୁଁ ମାର୍କେଟ ପାଖକୁ ଆସିଥିଲି। ଏଇଠୁ ଦହି ଗୁପଚୁପ ବନେଇକି ନେଉଛି ଆଉ ନେଲା ପରେ ଆମେ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ବର୍ତ୍ତମାନ ଏ ଭାଇନା କେମିତି ବନଉଛନ୍ତି, ଆପଣ ଖାଲି ଦେଖନ୍ତୁ। ମାନେ ଏଇ ଟାଇପ୍ଟା ମାନେ ଗୁପଚୁପଟାକୁ ଖାଇବାକୁ ମୋତେ ବହୁତ ଭଲ ଲାଗେ, ଝିଅକୁ ବି ଭଲ ଲାଗେ। ଆମେ ସବୁ ଏଇଟା ପସନ୍ଦ କରୁ। ସେଇ ଯେଉଁ ପାଣିରେ ଗୁପଚୁପଟା ଦିଅନ୍ତି, ସେମିତି ଖାଇବାକୁ ଭଲ ଲାଗେନି। ଏଇଟା ଚାଟ୍ ଟାଇପ୍ର ଲାଗେ, ସବୁ ପକେଇଲେ ସେଇଥିପାଇଁ ଭଲ ଲାଗେ ତ। ଆଉ କେମିତି ଏଇଟା ପ୍ରିପାରେସନ୍ ହେଉଛି ଆପଣ ଦେଖନ୍ତୁ, ଆଉ ଯେଉଁମାନେ ଚାହିଁବେ ଘରେ ବନେଇ ଖାଇପାରିବେ। ବର୍ତ୍ତମାନ ଭାଇନା କେତେ ସୁନ୍ଦର ପୁରା ସଜେଇଦେଲେ ପ୍ଲେଟ୍।
ସବୁବେଳେ କ'ଣ କମ୍ପିଟିସନ୍?
ଟେଷ୍ଟ ଅଛି, ଟେଷ୍ଟ ଅଛି।
ଏଇଟା ହେଉଛି ଗୁପଚୁପର ଦହି ଚାଟ।
ହଁ, ପଶୁ ପଶୁ।
ପଶିଯାଉନୁ ଯାଇକିରି କ୍ୟାମେରା ଭିତରେ।
ଦେଖେଇ ଖାଉଛି।
ତୁ ଦେଇ ତ ପାରିବୁନି, ଇଲେ ଇଲେ କରୁଛୁ ନା କଣ? ସାଙ୍ଗମାନଙ୍କୁ ଦେଖେଇ ଦେଖେଇ ଇଲେ ଇଲେ କରୁଛୁ।
ଯାହାର ଖାଇବା ଅଛି, ମାନେ ଇଚ୍ଛା ଅଛି, ତ ଆମ ଘରକୁ ଆସନ୍ତୁ, ଆଡ୍ରେସ୍ ଦିଅ।
ମାନେ ଟେଷ୍ଟି ଲାଗୁଛି।
ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ବାସନ୍ତୀ ସେଠି ବ୍ଲଗ୍ସ ଅଛି। ଆଉ ଫେସବୁକରେ ଖୋଲିଛ?
କେତେ ବର୍ଷ ପରେ ଖାଇବେ ନା?
ହୁଁ, କିନ୍ତୁ ସେ ଲୋକଟାଠୁ ଆମେ ଆଜି ଖାଇଲେନି, ଏଇଟା 7-8 ବର୍ଷ ହେଲାଣି।
ଦବାଲ ପାଖରେ ବି ଥରେ ଖାଇଥିଲେ।
ହୁଁ, ସେଇଠୁ ଖାଇକି ଆସି ଏଇଠି ଖାଇଲେ।
ସେ ଦୋକାନ ଆଉ ନାହିଁ କାଇଁ?
ନା।
ସେ କିନ୍ତୁ ଭଲ ଦିଏ ନା? ଆଉ ଖାଇବ?
ନା।
ନେବ? ଗୋଟେ ନିଅ।
ଦେଖିଲେ ମା ବେଟେ କା ପ୍ୟାର।
ନା। ଦହି ପଡ଼ିଛି, ଟମାଟୋ ସସ୍ ପଡ଼ିଛି, ଆଉ ସେଉ ପଡ଼ିଛି, ବାଦାମ ପଡ଼ିଛି ଏଥିରେ, ଆଉ କ'ଣ ପଡ଼ିଛି?
ପିଆଜ।
କର୍ଣ୍ଣଫ୍ଲେକ୍ସ ପଡ଼ିଛି, ପିଆଜ ପଡ଼ିଛି, ଧନିଆ ପତ୍ର।
ବାଦାମ। ନବ ଗୋଟେ?
ନା ନା।
ହେଇଗଲା। ଖାଇବୁ?
ନା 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 ନା।
ନା।
ହୁଁ, ତୋର ତୁ ନିଜେ ଖାଇନୁ, ଏବେ କାଇଁ ଯାଚି ହଉଛୁ?
ସେ ଖାଇବା ପାଇଁ ପଚାରୁଛି।
ଗୁପଚୁପ ତ ଲୋକ ପୁରା ଭିଡି ଯାଉଛନ୍ତି। ଆଜିକାଲି ମୁଁ ଦେଖୁଛି ଝିଅ ପିଲାମାନେ ଯେତିକି ଗୁପଚୁପ ଖାଉନାହାନ୍ତି, ପୁଅମାନେ ଖାଉଛନ୍ତି।
ଝିଅ ପିଲା ଫେଭରେଟ୍ ଗୁପଚୁପ ନା?
ହଁ।
ଝିଅ ପିଲା ବାରବାଟୀ ଗୁପଚୁପ।
ପୁଅମାନେ ବି ତ ଖାଉଛନ୍ତି ସେଠି ହେଇକି।
ପୁଅମାନେ ଏତେ ନାହାନ୍ତି।
ଖଟା ପାଣି ପିଇ ଯାଉଛନ୍ତି ସବୁ ଝିଅ ପୁଅ।
ଆପଣମାନଙ୍କୁ କୋଉ ଟାଇପ୍ର ଇଚ୍ଛା ଖାଇବା ପାଇଁ କହିବେ କମେଣ୍ଟରେ। ଏମିତି ଚାଟ୍ ନହେଲେ ଏମିତି ଖାଲି ପାଣିପୁରୀ।
ଦବୁ କିଲୋ ଫ୍ରେଣ୍ଡ ମାନଙ୍କୁ ପଚାରୁଛୁ ଯେ।
ଷ୍ଟାର୍ଟିଂରେ କହିଛନ୍ତି ଘରକୁ ଆସିବ, ଆମେ ଗୁପଚୁପ ଖାଇବା।
ମୋର ସରିଲା।
ମୋର ବି ସରିଲା।
ମୋର ସରିନି।
ତାର ସେ ବସିକି ଏମିତି ଖୁଣ୍ଟିବ, ତାକୁ ସମସ୍ତେ ଯୋଉ ଅନେଇଲା ପରି କରୁଛୁ କିଲୋ ତୁ ହେଁ?
ସେ ଫ୍ରେଣ୍ଡ ମାନଙ୍କୁ ଦବ ବୋଲି ରଖିଛି।
ଠିକ ଅଛି, ଦେଇଦଉଛି।
ଦେ ଦେ, ଘରକୁ ପାର୍ସଲ କରିଦେ।
ଗୋଟେ ଯେତେବେଳେ ଏମିତି ନୂଆ କିଛି ଏମିତି ଫ୍ୟୁଚର ଆସିବ, ମାନେ ଫ୍ୟୁଚରରେ ଯଦି ହବ, ୟୁଟ୍ୟୁବରେ ଦେଖି ଦେଖି ଖାଇଦେବେ।
ଗେଲୁ ତମେ ଆଜିକାଲି ଆଉ ଫୋନ କରୁନା କି ଫୋନ କରୁନା ମୁଁ।
ଯା, ଆଉ ଫୋନ କରିବିନି।
ଏଇଟା ସନ୍ଧ୍ୟା ବେଳେ ଯଦି ଖାଇଦବୁ ଏତିକି ନା, ଆଉ ରାତି 10ଟା ଯାଏଁ ଜମା ଭୋକ ଲାଗିବନି। କାହା ଭୋକ ଲାଗିବ ସନ୍ଧ୍ୟା ବେଳେ ଏଗୁଡା ଖାଇଦେଲେ? ରାତିରେ ତାପରେ ରୁଟି ତୁ ଖା, ତାକୁ ସିଏ ଆକୁ ବଣ୍ଟା ବାଣ୍ଟି ଚାଲିବ ଆମର। ଆଜି କିଏ କେତେଟା ଖାଇବ ସେ ଅନୁସାରେ କହିଦେବ, ମୁଁ କରିବି। ନଷ୍ଟ କରିବାର ନାହିଁ ଭାଇ।
ରୁଟି କଣ?
ରୁଟି କଣ କରିବା, ତରକାରୀ କରିବା କଣ ଆଉ।
କଣ କରିବ?
କଣ କରିବା ଭାବୁଛି ଆଉ ଜଲ୍ଦି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯାଇ ସମର ଭେକେସନ୍ ହେଲାଣି କେବେ? ମେ 2 ଆଜି। ଏବେ ଯାଇ ମୁଁ ଆଇସ୍କ୍ରିମ୍ ଖାଇନି। ମୋତେ ବଡ଼ ଦୁଃଖ ଲାଗୁଛି, ମୁଁ କ'ଣ କରିବି? ଆପଣମାନେ ମୋତେ ଦେଖିକି କହୁଥିବେ କେତେ ଡ୍ରାମାଟିକ୍ ପିଲାଟା।
ଡ୍ରାମା।
ଡ୍ରାମା କୁଇନ୍ଟା, ଡ୍ରାମା କୁଇନ୍। ଯୋଉ ଆଇସ୍କ୍ରିମଟା ତାକୁ ଆକ୍ଚୁଆଲି କୁହାହେଇଥିଲା ଏକ୍ଜାମ ସରିଲା ପରେ ତତେ ଦିଆହବ।
ହଁ, ଆଉ ସବୁ ବର୍ଷ ଏକ୍ଜାମ ସରିଲା ପରେ ଯଦି କିଏ ମାନେ 99% ରଖିଲେ ତାକୁ ହିଁ ମିଳେ।
ଆଉ
ଯୋଉଟା ମତେ ମିଳିଛି, ଭାଇକୁ ବି ମିଳିଛି।
କିନ୍ତୁ ଏ ବର୍ଷ ତାକୁ ଦିଆ ହେଇନି, ଏଥିପାଇଁ ଥଣ୍ଡା ମାନେ ହେଇଯିବ ବୋଲି ଡରିକିରି ମୁଁ।
2 ବର୍ଷ ହେଲା ମୁଁ ଆଇସ୍କ୍ରିମ ଖାଇନି।
ହଁ, ଟୋଟାଲ ଦଉନି ମୁଁ ସେଇଥିପାଇଁ, ତାକୁ ଥଣ୍ଡା ହେଇଯିବ ବୋଲି। ସିଏ ବୁଝିପାରୁନି ତ ସେଇଟା ମାନେ ଇଏ କରୁଛି ଆଉ।
ବୁଝିପାରୁଛି।
କିନ୍ତୁ ଦେବି ଦେବି ତତେ, ଏଇ ଖରା ଦିନ ହେଲାଣି ତ ଆଣି ଦେଇଦେବି ହେଲା। ତୁ ଖାଇଦେବୁ, କିନ୍ତୁ ଥଣ୍ଡା ହେଲେ ହବ ତ, ଚଳିବ ତ? ମେଡିସିନ ଖାଇବୁ ତାପରେ ଆଉ କଣ।
ଖରାଦିନେ କି ଥଣ୍ଡା ଯାଏ?
ଥଣ୍ଡା ଏତେଟା ହବନି, ଦେଖିଆ ଖା, ଦେଖିଆ ଖାଇଦିଅ ଏଥର, ଖାଇଦିଅ ଖରା ଦିନ। ଆଉ ଥର କରୋନା ଆଇଲେ ଆଉ ଖାଇ ହବନି।
ନା, ଗୋଟେ ଖାଉ।
ବହୁତ ଏ କରୋନା ଭାରିଏଣ୍ଟ କେତେ ଥର ଆସିଲାଣି।
ହଁ ପ୍ରଭୁ, ଏ ବିଶ୍ୱରୁ କିନ୍ତୁ ପଳଉ ସେ ସବୁ କରୋନା ଫରୋନା।
ଫାର୍ଷ୍ଟ ଆସିଲା କୋଭିଡ-19, ତାପରେ ଡେଲ୍ଟା, ତାପରେ କଣ ଓମିକ୍ରନ୍।
ଓମିକ୍ରନ୍।
ଏବେ କଣ ଆସିଛି?
କଣ ଓମିକ୍ରନ୍ ଭାରିଏଣ୍ଟ 2 ନା କଣ ଆଉଛି ଗୋଟେ ଏବେ।
କୋଭିଡ-19 ର ବଂଶ ଆସୁଛି, ତା ଭଉଣୀ ଓମିକ୍ରନ୍, ତା ଭାଇ ହେଲା ଡେଲ୍ଟା। ଏଇଟା ମଜା ପାଇଁ, ଆଉ କିଛି ନାହିଁ, ସେ ଭୁଲ ଭାବିବେନି।
ଆଚ୍ଛା, ହଉ ହଉ ଫ୍ରେଣ୍ଡସ୍, ଯାଉଛି ଏବେ, 8ଟା ବାଜିଲାଣି।
ବାଏ। Bye bye bye.
ରୋଷେଇ କରିବା।
ଗୁଡ ବାଏ। Good bye.
Bye bye, good night, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ କଣ କରିବେ କହିଦଉନୁ ସାଙ୍ଗମାନଙ୍କୁ।
Like, share and subscribe.
To Basanti Sethi Vlogs and Basanti Craft House.
କହିଦେ, କହିଦେ। କହିଦେ ଟିକେ ଡ୍ରାମା କୁଇନ୍, ଟିକେ ଡ୍ରାମା ଟାଇପର କହିଦେ ସାଙ୍ଗମାନଙ୍କୁ।
ମୁଁ ଯୋଉ କହିବି।
କର, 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 କର।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେବା ଜଲ୍ଦି ମାନେ ଭୁଲିବେନି।
ଆଉ ବାସନ୍ତୀ କ୍ରାଫ୍ଟ ହାଉସକୁ ବି ସବସ୍କ୍ରାଇବ କରିବେ।
ହଉ ଫ୍ରେଣ୍ଡସ୍, ମୋ ଝିଅ କଥା ମନେ ରଖିବେ।
ଆଉ ସେୟାର କରନ୍ତୁ ରିଲେଟିଭ ସହିତ, ଫ୍ରେଣ୍ଡ ସହିତ, ଯାହା ସହିତ ହେଲେ କରନ୍ତୁ।
ମନେ ରଖିକି ଟିକେ କରିଦେବେ।
ମୋ କଥା କିଏ ମାନୁନାହାନ୍ତି, ମତେ ବଡ ଦୁଃଖ ଲାଗୁଛି, ମୁଁ କଣ କରିବି?
ଆଉ ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ।
ହଁ, ଦେଖନ୍ତୁ। ପୁରା ଫୁଲ ଭିଡିଓ ଦେଖନ୍ତୁ, ନହେଲେ କମେଡି କେମିତି ହେବେ?
ଫୁଲ ଭିଡ଼ିଓଟା ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଭିଡ଼ିଓଟା ଆପଣଙ୍କୁ ଆସ୍ତେ ଆସ୍ତେ ଆହୁରି ବହୁତ କିଛି ଏଣ୍ଟରଟେନମେଣ୍ଟ ମିଳିବ ଆଉ ବହୁତ କିଛି ଆପଣ
ଆଉ ମାମାକୁ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ, କଣ ବାସନ୍ତୀ ସେଠୀ ବ୍ଲଗ୍ସ, ଯୋଉଟା ଆପଣ ସବୁ ରିଲ୍ସ ଦେଖିପାରିବେ।
ଆଉ ଆପଣମାନେ ପ୍ଲିଜ୍ ମୋ ସହିତ ଯୋଡ଼ି ହେଇକି ଏମିତି ସବୁବେଳେ ରୁହନ୍ତୁ, ଦେଖିପାରିବେ ନିଶ୍ଚୟ ଭଲ ଭଲ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।